ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଶିବ ଆଉ ନିଧି ପ୍ଲାନ୍ କରୁଛନ୍ତି ରୁହିଙ୍କ ସତ ସାମ୍ନାକୁ ଆଣିବା ପାଇଁ। ତାପରେ ନିଧି କହୁଛନ୍ତି, ଶିବ, ସେ ରୁହି ଯଦି ତମ ଭଏସ ଜାଣିଦିଏ? ଆଉ ତାପରେ ଶିବ କହୁଛନ୍ତି, ନାଇଁ ନିଧି, ସେ ରୁହି ମୋ ଭଏସ ଜାଣିପାରିବନି, କାହିଁକିନା ମୁଁ ଭଏସ ଚେଞ୍ଜ କରି ଫୋନ କରିବି। ଏମିତି କହିବା ପରେ ଶିବ ରୁହିଙ୍କୁ ଫୋନ କରୁଛନ୍ତି ଆଉ କହୁଛନ୍ତି, ମୁଁ ଜାଣିଛି ତମେ ପ୍ରକୃତ ସିଆ ନୁହଁ, ସିଆ ହେବାର ନାଟକ କରୁଛ କେବଳ ସେ ଘରର ସମ୍ପତ୍ତି ପାଇଁ। ତମେ ସମସ୍ତଙ୍କୁ ସତ କହିଦିଅ, ନହେଲେ ମୁଁ ତମକୁ ଛାଡ଼ିବିନି। ଏଇ କଥା ଶୁଣିବା ପରେ ରୁହି ଡରିକିରି ଫୋନ କାଟି ଦଉଛନ୍ତି। ଆଉ ତାପରେ ରୁହି ଡରି ଡରି କହୁଛନ୍ତି, ମୋତେ କିଏ ଫୋନ କରିଥିଲା ଆଉ ସିଏ କେମିତି ଜାଣିଲା ଯେ ମୁଁ ପ୍ରକୃତ ସିଆ ନୁହେଁ ବୋଲି? ତାମାନେ ସିଏ କଣ ଜାଣିଛି ଚିକି ହଉଛି ଅସଲ ସିଆ? ହେ ଭଗବାନ, ମୁଁ ତ ପୁରାପୁରି ଫସିଗଲି। ଆଉ ସେପଟେ ନିଧି କହୁଛନ୍ତି, ଶିବ, ସେ ରୁହି ଏବେ ଭାଉଜଙ୍କ ଜାଲରେ ଫସି ଯାଇଥିବ। ମୁଁ ଯାଉଛି ଏବେ ସିସିଟିଭି ଫୁଟେଜଟା ଚେକ୍ କରିକି ଆସୁଛି। ଆଉ ଗୋଟେ କଥା, ଯଦି ତମକୁ କିଛି ଡାଉଟ୍ ହୁଏ କି ସେ ସିଆ ଯଦି କିଛି ଚାଲାକି କରିବାକୁ ଚେଷ୍ଟା କରେ, ତାହେଲେ ତମେ ମୋ ପାଖକୁ ଚାଲି ଆସିବ। ଏମିତି କହିବା ପରେ ନିଧି ରୁହିଙ୍କ ରୁମ୍ ପାଖକୁ ଚାଲି ଆସୁଛନ୍ତି। ଆଉ ନିଧିଙ୍କୁ ଦେଖିବା ପରେ ରୁହି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶିବ ଆଉ ନିଧି କଣ ରୁହିଙ୍କର ସତକୁ ସାମ୍ନାକୁ ଆଣିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।